ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ଜଳଭଣ୍ଡାରରେ ଜଳଧାରଣ କ୍ଷମତା ଧୀରେ ଧୀରେ ଯାହା ରହିବା କଥା ସେ ପାଖାପାଖି ଆସୁଛି ବା ହୀରାକୁଦରେ ଜଳଭଣ୍ଡାରର ଜଳପତନ ବଢ଼ୁଛି। ଲଗାଣ ବର୍ଷା ଯୋଗୁଁ ଉପରମୁଣ୍ଡରୁ ଅଧିକ ପାଣି ଆସୁଛି। ତେଣୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଦୁଇ ପାଖରେ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ବିଷ୍ଣୁ, ଅପରାହ୍ନ 4ଟାରେ ଗେଟ୍ ଖୋଲାଯାଉଛି। କେତେ ପାଣି ବର୍ତ୍ତମାନ ସମୟରେ ଅଛି ଜଳଭଣ୍ଡାରରେ ଆଉ ତାକୁ ମ୍ୟାନେଜ୍ କରିବା ପାଇଁ କେତେ ପାଣି ଛଡ଼ାଯିବ ଦୁଇଟି ଡ୍ୟାମ୍ ଦେଇ, କ'ଣ ନିଷ୍ପତ୍ତି ନିଆଯାଇଛି ଏ ଦୁଇଟି ଗେଟ୍ ଦେଇ?
ଦେଖନ୍ତୁ ସଂଗ୍ରାମ, ଆମର ଜଳଧାରା ଯୋଉ ରହିଛି 630 ଫୁଟ ଜଳଧାରା ରହିଛି, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି 628.10 ଫୁଟ ଜଳ ବର୍ତ୍ତମାନ ଗଚ୍ଛିତ ହୋଇସାରିଛି। ଯୋଉ ବନ୍ୟା ଜଳ ପ୍ରବେଶ କରୁଛି ବା ଇନଫ୍ଲୋ ପ୍ରବେଶ କରୁଛି, ସେ 47,464 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କିନ୍ତୁ ନିଷ୍କାସନକୁ ଯଦି ଦେଖିବା, ନିଷ୍କାସନ 34,761 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି, ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଅନ୍ୟପଟେ ଯେହେତୁ ଜଳସ୍ତର 628 ପଏଣ୍ଟକୁ ଉପରକୁ ଚାଲିଗଲାଣି, ତେଣୁକରି ଦୁଇଟି ଗେଟ୍ ଖୋଲାଯିବ ସନ୍ଧ୍ୟା 4ଟାରେ। ଲେଫ୍ଟ ପଟେ ଗୋଟିଏ ଆଉ ରାଇଟ୍ ପଟେ ଗୋଟିଏ, କହିବାକୁ ଗଲେ ବୁର୍ଲା ପଟେ ଗୋଟିଏ ଆଉ ହୀରାକୁଦ ପଟେ ଗୋଟିଏ, ଦୁଇଟି ଗେଟ୍ ହୀରାକୁଦ ଡ୍ୟାମ ଖୋଲିବ। ପାଖାପାଖି 30,000ରୁ ଅଧିକ ଜଳ ନିଷ୍କାସନ କରାଯିବ। ସଂଗ୍ରାମ।
ତ ବିଷ୍ଣୁ, ଗୋଟିଏ ଗୋଟିଏ ଗେଟ୍ ଖୋଲାଗଲେ ବିଶେଷ ଫରକ ପଡ଼ିବନି ମହାନଦୀର ଜଳ ପ୍ରବାହ ଉପରେ ତଳମୁଣ୍ଡରେ ବୋଲି ଆରାମସେ କୁହାଯାଇପାରେ।
ନିହାତି ଆମେ କହିପାରିବା, ଯଦି ଦୁଇଟି ଗେଟ୍ ଖୋଲାଯିବ ତାହେଲେ ଆପଣ ଦେଖନ୍ତୁ ପାୱାର କେନାଲ ସବୁ ଯଦି ମିଶିକି ଯିବେ ପାଖାପାଖି 50,000ରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ ହବ। ବର୍ତ୍ତମାନ ଯେହେତୁ ଗେଟ୍ ବନ୍ଦ ରହିକି ମଧ୍ୟ 34,000 ଯେହେତୁ କ୍ୟୁସେକ୍ ଜଳ ନିଷ୍କାସନ ହଉଛି, ଦୁଇଟି ହେଲେ ପାୱାର 50,000 ଅଧିକ କ୍ୟୁସେକ୍ ଜଳ ଯେତେବେଳେ ନିଷ୍କାସନ ହବ, ଅନ୍ୟପଟେ ଯୋଉ ବର୍ଷା ଆସିବ ସେ ବର୍ଷା ଜଳ କେତେ ଆସିବ ତାକୁ ମଧ୍ୟ ଅନୁମାନ କରାଯିବ। ଯଦି ଦରକାର ପଡେ ଗେଟ୍ ସଂଖ୍ୟା ବୃଦ୍ଧି ମଧ୍ୟ କରାଯାଇପାରେ। ଯେହେତୁ ଜଳସ୍ତର 628 ପଏଣ୍ଟ ଉପରକୁ ଚାଲିଗଲାଣି, ଯଦି ଲକ୍ଷାଧିକ କ୍ୟୁସେକ୍ ଜଳ ପ୍ରବେଶ କରିବ ଜଳଭଣ୍ଡାରକୁ, ତେଣୁକରି ଗେଟ୍ ସଂଖ୍ୟା ବଢିପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ମ୍ୟାନେଜ କରିବା ପାଇଁ କେତେ ଜଳ ଆସିବ, ତା କେତେ ବର୍ଷା ହବ ତା ଆକଳନ ହେଇନି, କିନ୍ତୁ ପ୍ରବଳ ବର୍ଷା ଅଛି ବୋଲି କୁହାଯାଉଛି, ତେଣୁକରି ଦୁଇଟି ଗେଟ୍ ଖୋଲାଯାଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।